ମାନେଶ୍ଵର ବ୍ଲକ କନଫରେନ୍ସ ହଲ୍ ଠାରେ ବ୍ଲକ ସ୍ତରୀୟ କୃଷକ ସଚେତନତା ଶିବିର ଅନୁଷ୍ଠିତ। ଆଜି ମାନେଶ୍ଵର ବ୍ଲକ କନଫରେନ୍ସ ହଲ୍ ଠାରେ ବ୍ଲକ ସ୍ତରୀୟ ମହିଳା କୃଷକ ସଚେତନତା ଶିବିର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ଓ HDFC ବ୍ୟାଙ୍କର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଲାମ୍ବର ମହାନନ୍ଦ ଉଦ୍ଘାଟନ କରିଥିଲେ। ABDO Jayanarayan Panda କୃଷକ ଉତ୍ପାଦକ ସଂଘର ପରିଚାଳନା ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସହାୟକ ବ୍ଲକ କୃଷି ଅଧିକାରୀ ଶୁଭଶ୍ରୀ ପାଢ଼ୀ କୃଷକ ଉତ୍ପାଦକ ସଂଘ ବିଷୟରେ ଆଲୋଚନା କରିଥିଲେ। ସମ୍ପୂର୍ଣ୍ଣ ପ୍ରକଳ୍ପର ମୁଖ୍ୟ ଅମୃତା କୁମାରୀ ପ୍ରକଳ୍ପ ଉପରେ ଆଲୋଚନା କରିଥିଲେ। ମହାଶକ୍ତି ଫାଉଣ୍ଡେସନର କୃଷି ବିଶେଷଜ୍ଞ ମିହିର ରଞ୍ଜନ ସାଗର କୃଷକ ଉତ୍ପାଦକ ସମ୍ପର୍କରେ ଆଲୋକପାତ କରିଥିଲେ। ଜପାମାଳି ଭୋସାଗର BPM OLM ଉତ୍ପାଦକ ଦଳ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ଉପସଭାନେତ୍ରୀ ରୋଜାଲିନ ଭୂଇଁଆ ପରିଚାଳନା କରିଥିବା ବେଳେ ସୁବୋଧ କୁମାର ସାହୁ ସହଯୋଗ କରିଥିଲେ। ପରିଶେଷରେ ଜଳନ୍ଧର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।